ଆମେ ଅଛୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଏଇଠି ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ଲିଙ୍ଗରାଜ ମନ୍ଦିର ଯାହା ସବୁ ହେଉଛି ଜଳ ଲାଗି ରହୁଛି କିମ୍ବା ହେଉଛି ଯାହା ନଡ଼ିଆ ରହୁଛି, ସବୁ ଯାହା ଅଳିଆ ଆବର୍ଜନା ରହୁଛି, ମନ୍ଦିର ଭିତରୁ କାଢ଼ି ଆଣି ସେବା ଟ୍ରଷ୍ଟ ପକ୍ଷରୁ କିଛି ମହିଳାମାନେ ଆସି ଏଇଠି ଗଦା କରୁଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା। କାହିଁ ଆପଣଙ୍କ ଟ୍ରଷ୍ଟ ତରଫରୁ ଏଇଠି ହେଉଛି ବିଭିନ୍ନ ପ୍ରକାରର ସୁବିଧା କରାଯାଉଛି, କାରଣ ଯେହେତୁ ସେ ବିଷୟରେ କ'ଣ କହିବେ? ଆପଣଙ୍କ ନାଁ?
ମୋ ନାଁ ହେଉଛି ରତ୍ନମଣି ତ୍ରିପାଠୀ। ଇଏ ହେଉଛନ୍ତି ମୋ ସହଯୋଗୀ ରଶ୍ମିତା ପ୍ରଧାନ। ଆମେ ସମସ୍ତେ ସକାଳୁ ରାତି 4ଟାରୁ ଆସିଲୁଣି। ଆମେ ବେଲପତ୍ର ଆଉ ସବୁ ଯେଉଁ ଅଳିଆ ଆବର୍ଜନା କାଢ଼ୁଛୁ, ତା ଛଡ଼ା ଯେଉଁ ବ୍ଲେଡ଼ ଗୁଡ଼ା ପଡ଼ୁଛି ତାକୁ ବି ଉଠାଉଛୁ। ଆଉ ଅନ୍ୟମାନଙ୍କୁ କହୁଛୁ ଯେ ତୁମେମାନେ ପଲିଥିନ୍ ଭିତରକୁ ନିଅ ନାହିଁ, ଅଳିଆ ଆବର୍ଜନା ହେଲେ ଜାଗା ନାହିଁ। ଏମିତି କରିକି ସମସ୍ତଙ୍କୁ ବୁଝାଉଛୁ। ନଡ଼ିଆ ଯାହା ସବୁ ଆବର୍ଜନା ହେଉଛି ବାହାରେ ଆଣିକି ପକାଉଛୁ।
ଏଇଠି ଯଦି ଅଳିଆ ଆବର୍ଜନା ପକାଉଛନ୍ତି, ଏଇଠୁ ପୁଣି କେମିତି
ଗାଡ଼ି ଆସିକି, ମ୍ୟୁନିସିପାଲିଟି ଗାଡ଼ି ଆସିବ, ନେଇକି ଯିବ। କାରଣ ଯେହେତୁ ଗହଳି ହେଇଛି, ସେଥିପାଇଁ ଗଦା ହେଇକି ରହୁଛି, ଗାଡ଼ି ଆସିପାରୁନି।
ଆଉ ପ୍ରତ୍ୟେକ ବର୍ଷ ଆପଣଙ୍କ ଟ୍ରଷ୍ଟ ତରଫରୁ ଆସି କେମିତି ସେବା କରାଯାଏ?
ସବୁ ସବୁ ଭକ୍ତ ପାଇଁ ସବୁ ସେବାରେ, ଲିଙ୍ଗରାଜଙ୍କ ସେବାରେ ଆମ ଟ୍ରଷ୍ଟ ଆଗ ଆସେ।
ଭକ୍ତମାନଙ୍କ ପାଇଁ?
ସବୁ ସେବାରେ ଆମେ ସେବା କରୁ।
ମାନେ ଆପଣ ଖାଲି ମାନେ ମହିଳାମାନେ କରୁଛନ୍ତି ନା ସମସ୍ତେ?
ସମସ୍ତେ। ଆମର ଡକ୍ଟର ଅଛନ୍ତି, ଆମର ଫାର୍ଷ୍ଟ ଏଡ୍ ଯୋଗ ଅଛି। ଯଦି କାହାର କୌଣସି ଅସୁବିଧା ହେଲା, ଆମ୍ବୁଲାନ୍ସ ବି ଅଛି ଆମର। ପ୍ରଦୀପ ସେବା ଟ୍ରଷ୍ଟ ଯେଉଁ ପ୍ରଦୀପ ବାବୁ, ତାଙ୍କର ଆମ୍ବୁଲାନ୍ସ ଅଛି, ସେ ନେଇକି ଯାଆନ୍ତି ସାଙ୍ଗେ ସାଙ୍ଗେ, ଆମେ ହସ୍ପିଟାଲ ନେଇକି ଯାଆନ୍ତି, ସବୁ ସେବା କରନ୍ତି। ଆଉ ପ୍ରାଇମେରୀ ଷ୍ଟେଜ୍ରେ ଆମର ଡକ୍ଟର ବି ଅଛନ୍ତି, ସେ ବି ସବୁ ଦେଖନ୍ତି। ଆଜ୍ଞା, ମାଗଣା ସେବା ଯୋଗାନ୍ତି। ଆଉ ତା ଛଡ଼ା ପାଣି ସବୁ ଦିଆଯାଏ। ଆଉ ଆଜ୍ଞା।
ଯାହାର ଯେତେବେଳେ ପାଣି ଦରକାର ହେଉଛି, କୌଣସି ଯଦି କାଉଡ଼ିଆ ଅଛି ମାନେ
ପଡ଼ିଗଲେ ତାଙ୍କୁ ଉଠେଇକି ତାଙ୍କ ସେବା କରାହେଉଛି ତାଙ୍କୁ ସବୁ।
ଆଉ କେତେବେଳେ ଆସି ଆପଣ ଏଗୁଡ଼ା ସବୁ ଆରମ୍ଭ କଲେଣି, କେବେ?
ଆମର ଅଛନ୍ତି ଯେଉଁମାନେ ଆସନ୍ତି, 3:30 ରାତିରୁ ଆସୁଛନ୍ତି। ଆମେ ଆସିଲୁଣି 5ଟା ବେଳୁ ଆସିଲୁଣି।
ଦେଖନ୍ତୁ, ଆଜିକି 9 ବର୍ଷ ହେଲାଣି ଆମର ଲିଙ୍ଗରାଜ ମନ୍ଦିରରେ ଆମେ ସେବା କରି ଆସୁଛୁ। ଖାଲି କେବଳ ଏଇ ବୋଲବମ୍ ବେଳେ ନୁହେଁ, ମନ୍ଦିରର ଚାରିଟି ସେବା ଆମେ କରୁଛୁ: ବୋଲବମ୍, ରଥଯାତ୍ରା, ଜାଗର ଏବଂ ଦିଅଁ ବାହାଘର। ତାପରେ ଏଇ ଯେଉଁ ଚାରୋଟି ସେବା ରହିଛି, ଇଏ ତ ଆମର ହେଉଛି ଏଇଟା ଅନ୍ୟତମ। ଏଇଥିରେ ପ୍ରତ୍ୟେକ ଦିନ ରାତି 3ଟାରୁ ପୁଅ ପିଲା ଆମର ଯେଉଁ ଦଳ ଅଛନ୍ତି, ସେମାନେ ଆସିକି ରାତି 3ଟାରେ ପହଞ୍ଚିବେ, 3:30 ବେଳକୁ ଭିତରକୁ ଯିବେ, 4ଟାରେ ଷ୍ଟାର୍ଟ ହେବ। ଆମର ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ସେମାନେ 5ଟା, 5:30 ସୁଦ୍ଧା ଆସିକି ପହଞ୍ଚି ଯାଉଛନ୍ତି। ଅପ୍ ଟୁ ସରିବା 1:30 ହେଇଯାଉଛି, କେତେବେଳେ 3ଟା ହେଇଯାଉଛି, କେତେବେଳେ 2ଟା ହେଇଯାଉଛି, ସେତିକି ସମୟରେ ସରୁଛି। ଦେଖନ୍ତୁ, ମହିଳାମାନେ ଯେଉଁ ବୋଝ ବୋହିବା କଥା କହୁଛନ୍ତି, ମୋର ମହିଳାମାନେ ଓଡ଼ିଶାର ଯିଏକି ପ୍ରଥମ ମହିଳା ଶବ ଉଠାନ୍ତି, ଶବ ପୋଡ଼ନ୍ତି ଏବଂ ଶବ ଗାଡ଼ି ଚଲାନ୍ତି, ସେଇମାନଙ୍କର ଷ୍ଟାଫ୍ରେ ଏମାନେ। ତେଣୁକରି ଏଇ ଯେଉଁ ଜିନିଷ ତାଙ୍କ ପାଇଁ କିଛି ନୁହେଁ କହିବାକୁ ଗଲେ। ତେଣୁକରି ସେ ପରିଶ୍ରମ କରିଚାଲନ୍ତି। ଖାଲି ଏ କ୍ଷେତ୍ରରେ ନୁହେଁ, ଟୋଟାଲ ଆମ ଲିଙ୍ଗରାଜଙ୍କ ଚାରିଟା ସେବା କ୍ଷେତ୍ର ହେଉ, ଅଜଣା ବାହାର କ୍ଷେତ୍ର ହେଉ, ସବୁ ଜାଗାରେ।
ଯାହା ଆପଣ ଦେଖୁଥିଲେ କି ଯିଏକି ପ୍ରଦୀପ ସେବା ଟ୍ରଷ୍ଟର ଯିଏ ମୁଖ୍ୟ ଥିଲେ, ସେ ମଧ୍ୟ କହୁଥିଲେ କି କେବଳ ବୋଲବମ୍ ନୁହଁ କିମ୍ବା ଯେଉଁମାନେ କାଉଡ଼ିଆମାନଙ୍କ ସେବା ନୁହଁ, ସେମାନେ ଚାରି ପ୍ରକାର ସେବା କରିଥାନ୍ତି, ଯେମିତି ରଥଯାତ୍ରା ହେଉ, ବିଭିନ୍ନ ପ୍ରକାର ସୁବିଧା ହେଉ। ଯେହେତୁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କର ବହୁତ ସମସ୍ୟା ରହୁଛି କିମ୍ବା ଯାହା ଭୋଗ ନେଇ ଆସୁଛନ୍ତି କିମ୍ବା ନଡ଼ିଆ ହେଉ, ବିଭିନ୍ନ ପ୍ରକାର ଯାହା କାଉଡ଼ିଆମାନଙ୍କର ଯାହା ସାମଗ୍ରୀ ରହୁଛି, ମନ୍ଦିରରେ ପଡ଼ି ରହୁଛି, ଯାହାଦ୍ୱାରା କି ବିଭିନ୍ନ ଅସୁବିଧା ହୋଇପାରେ। ସେଥିପାଇଁ ସେମାନେ ନିଜ ଆଡ଼ୁ ହେଉଛି ମହିଳାମାନେ ହେଉ କିମ୍ବା ପୁରୁଷମାନେ ହେଉ ଏକତ୍ରିତ ହୋଇ ଅଳିଆ ଆବର୍ଜନାକୁ ମନ୍ଦିର ଭିତରୁ କାଢ଼ି ବାହାରେ ଆଣୁଛନ୍ତି ଏବଂ ବାହାରୁ ଯେଉଁ ସାମଗ୍ରୀ ଗୁଡ଼ା ରହୁଛି, ସେଗୁଡ଼ିକ ମଧ୍ୟ ଅଳିଆ ଟ୍ରକ୍ ଆସି ନେଇଯାଉଛି, ଯାହାଦ୍ୱାରା କି ପରିବେଶ ପରିଷ୍କାର ରହୁଛି ଏବଂ ଯେଉଁମାନେ ଭକ୍ତ ରହୁଛନ୍ତି, ସେମାନେ ମଧ୍ୟ ସୁରୁଖୁରୁ ଭାବରେ ଆସି ମହାଦେବଙ୍କୁ ଦର୍ଶନ କରି ଜଳଲାଗି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।